Good morning students. ଆମେ ଜାଣିବା, ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ରୋଗର ଅନ୍ୟ କିଛିଟା ରହିଯାଇଥିଲା ତୁମର ପୋର୍ସନ୍, ଯାହାକି ଆଜି କ୍ଲାସ୍ରେ ଆମେ କଭର୍ କରିଦେବା ପୁରା। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଯେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କିଛିଟା ଉପାୟ ବିଷୟରେ, ହଁ, ଯେମିତିକି ଆମେ ଜାଣିଥିଲେ ଯେ ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ ପ୍ରତି ଆମେ ଧ୍ୟାନ ଦେବା, ଯେପରିକି ତାହା କ'ଣ ଘରକୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ କରିପାରୁଥିବ, ଯାହାଫଳରେ କି ଆମେ ସଂକ୍ରାମକ ରୋଗକୁ ନିଜଠାରୁ ଯଥେଷ୍ଟ ଦୂରରେ ରଖିଦେଇ ପାରିବା। ଦେନ୍ ନେକ୍ସଟ ଜାଣିଥିଲେ ଆମେ ଘରେ କ'ଣ କରିବା ନା ପରିଷ୍କାର ଘରେ ରହିବା ଏବଂ ଆବର୍ଜନା ଅଳିଆ ଠାରୁ ଦୂରେଇକି ରହିବା। ତା ସହିତ ଅନ୍ୟ ଏକ ପଏଣ୍ଟରେ ମଧ୍ୟ ଜାଣିଥିଲେ ଯେ ଆମେ ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା, ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା ଯାହାକି ସୁଷମ ଖାଦ୍ୟ ଥିବ, ତାମାନେ ମାଛି ବସିଥିବା ଖାଦ୍ୟଠାରୁ ଆମେ ଦୂରେଇକି ରହିବା ସମ୍ପୂର୍ଣ୍ଣ ଭାବରେ, ଯାହାଫଳରେ କି ଆମେ ସଂକ୍ରାମକ ରୋଗକୁ ମଧ୍ୟ ନିଜଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖିଦେଇ ପାରିବା ଏବଂ ଅନ୍ୟମାନେ ମଧ୍ୟ ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ହେବେ ନାହିଁ। ଦେନ୍ ନେକ୍ସଟ ଆମେ ଦେଖିଥିଲେ ଯେ ଗରମ କ୍ଷୀର ବା ଯାହାକି ଆମର ଅଛି ଉଷୁମ କ୍ଷୀର, ବେଶୀ ଗରମ ପିଇବନି ପିଲାମାନେ, ତାହା ଶରୀର ପ୍ରତି ହାନିକାରକ ହୋଇଥାଏ। ଅଳ୍ପ ଉଷୁମ ହେଇଥିବ ତାକୁ କ୍ଷୀର ପିଇବ, ଯାହାଫଳରେ କି ଆମର କ୍ଷୀରରେ କ'ଣ ଥାଏ ନା ବିଭିନ୍ନ ପ୍ରକାରର ଭିଟାମିନ୍ସ ଥାଏ, ଖାଦ୍ୟସାର ଥାଏ ଏବଂ କ୍ୟାଲସିୟମ୍ ମଧ୍ୟ ବହୁତ ପରିମାଣରେ ରହିଥାଏ। କିନ୍ତୁ ଆମର ଭିଟାମିନ୍ ସିକୁ ଛାଡ଼ିଦେଲେ କ୍ଷୀରରେ ଅନ୍ୟ ସମସ୍ତ ପୋଷକ ରହିଥାଏ। ଦେନ୍ ନେକ୍ସଟ ଆମେ ଜାଣିଥିଲେ ଯେ ପରିଷ୍କାର ଶୌଚାଳୟ ଆମେ ବ୍ୟବହାର କରିବା ବା ଆମେ ଦୈନନ୍ଦିନ ଜୀବନରେ ଆମେ ଯେତକ ସବୁ ନିତ୍ୟ କାର୍ଯ୍ୟକ୍ରମ କରୁଛେ ସବୁ ଆମର ଡେ ଟୁ ଡେ ଲାଇଫ୍ରେ, ତ ସେଥିପାଇଁ ଆମର କ'ଣ ଶୌଚାଳୟ ନିହାତି ଆବଶ୍ୟକ, ଅତ୍ୟନ୍ତ ଜରୁରୀ ଅଟେ ଆମ ପାଇଁ। ତେଣୁକରି ଆମେ ପ୍ରତ୍ୟେକ ଦିନ ଶୌଚାଳୟକୁ ଯେତେ ସମ୍ଭବ ପରିଷ୍କାର ରଖିବା ଏବଂ ସଫାସୁତୁରା ରଖିବା, ଯାହାଫଳରେ କି ଆମେ ସଂକ୍ରାମକ ରୋଗଠୁ ଦୂରେଇ ଦେଇପାରିବା ବା ସଂକ୍ରାମକ ରୋଗ ଆଉ ହେବ ନାହିଁ ବା ରୋଗ ଜୀବାଣୁ ଅଧିକାଂଶ ପରିମାଣରେ ବ୍ୟାପିବେ ନାହିଁ ବା ବଂଶ ବିସ୍ତାର କରିବେ ନାହିଁ। ଅନ୍ୟ ଏକ ପଏଣ୍ଟରେ ଆମେ ଜାଣିଥିଲେ ଯେ ଘୋଡ଼ଣୀ ଥିବା ଡଷ୍ଟବିନ୍ ଆମେ ବ୍ୟବହାର କରିବା। ତାମାନେ ଆମେ ଅଳିଆକୁ ବା ଆବର୍ଜନାକୁ ଯେପରି ଭାବରେ ଡିସ୍ପୋଜାଲ୍ କରୁଛେ ବା ପକାଇ ଦେଉଛେ ଏଣେ ତେଣେ, ସେପରି ପକାଇବା ନାହିଁ। ତାକୁ ଉଚିତ ଭାବରେ କ'ଣ କରିବା ନା ନିଜର ଦାୟିତ୍ୱ ଭାବିକି ଆମେ ଘୋଡ଼ଣୀ ଥିବା ଡଷ୍ଟବିନ୍ରେ ହିଁ ପକାଇବା, ଯାହାଫଳରେ କି ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା ଫଳରେ ଆମର କ'ଣ ହେବ ନା ଅଧିକ ପରିମାଣରେ ଦୁର୍ଗନ୍ଧ ବାହାରିବ ନାହିଁ। ଯାହାଫଳରେ କି ଆମେ ଯଦି ବିନା ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା, ତେବେ କ'ଣ ହେବ, ସେଇ ଆବର୍ଜନା ଅଳିଆରୁ ନିର୍ଗତ ହେଉଥିବା ବିଭିନ୍ନ ପ୍ରକାରର ବିଷାକ୍ତ ଗ୍ୟାସ୍ କୁ ଆମେ ଯଦି ଶ୍ୱାସକ୍ରିୟା ଭାବେ ଆମର କ'ଣ ସେଇ ବାୟୁକୁ ଆମ ଭିତରକୁ ନେବା, ଯାହାଫଳରେ କି କ'ଣ ହେବ ନା ଆମକୁ ଅନେକାଂଶରେ ବିଭିନ୍ନ ପ୍ରକାରର ରୋଗ ହେବାର ସମ୍ଭାବନା ରହିବ। ତେଣୁକରି ଆମେ ଯଥା ସମ୍ଭବ ଘୋଡ଼ଣୀ ଥିବା ଡଷ୍ଟବିନ୍ ହିଁ ବ୍ୟବହାର କରିବା। ତା ସହିତ ରୋଗ ଜୀବାଣୁ ମଧ୍ୟ ଏହାଦ୍ୱାରା ଅନେକାଂଶରେ ଆଉ ବିଶେଷ ଭାବରେ ବ୍ୟାପିବେ ନାହିଁ, ଏହା ଆମେ ଜାଣିଥିଲେ। ତା ସହିତ ଆମେ ଜାଣିଥିଲେ ମଶାରୀର ବ୍ୟବହାର କ'ଣ ରହିବା ଦରକାର ନା ଆମେ ଦୈନନ୍ଦିନ ଜୀବନରେ ଯେତେବେଳେ ବି ରାତ୍ରି କାଳରେ ଶୟନ କରୁଛେ ବା ଯାଉଛେ ସେ ଯୋଗୁଁ ବିଶ୍ରାମ କରିବା ପାଇଁ, ତ ସେଇ ସମୟରେ ଆମେ କ'ଣ କରିବା ଉଚିତ ନା ମଶାରୀକୁ ବ୍ୟବହାର କରିବା ଉଚିତ, ଯାହାଫଳରେ କି କ'ଣ ଆମେ ମଶାମାନଙ୍କ ଦାଉରୁ ନିଜକୁ ରକ୍ଷା କରିଦେଇ ପାରିବା। ଆମେ ଜାଣିଥିଲେ ବିଭିନ୍ନ ପ୍ରକାରର ମଶା ରହିଛନ୍ତି, ଯେପରିକି ଆମର ମାଇ ଏନୋଫିଲିସ୍ ମଶା, କ୍ୟୁଲେକ୍ସ ମଶା, ତା ସହିତ ଏଡିସ୍ ମଶା ମଧ୍ୟ ରହିଛନ୍ତି, ଯାହାଫଳରେ କି ଆମକୁ ବିଭିନ୍ନ ପ୍ରକାରର ଜ୍ୱର ରୋଗ ହୋଇଥାଏ ବା ସଂକ୍ରାମକ ରୋଗ ହୋଇଥାଏ, ଯେପରିକି ଆମର ରହିଲା ମ୍ୟାଲେରିଆ, ବାତ ଜ୍ୱର ଏବଂ କ'ଣ ନା ଡେଙ୍ଗୁ ଜ୍ୱର, ଯାହାକି ଆମକୁ ବିଭିନ୍ନ ପ୍ରକାର ମଶାମାନଙ୍କ ଦ୍ୱାରା ହେଇଥାଏ। ଏବଂ ଏହି ରୋଗ ଗୁଡ଼ିକର ବାହକ, ମୁଖ୍ୟ ବାହକ ହେଉଛନ୍ତି ମଶା। ତେଣୁ ମଶାମାନଙ୍କ ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବା ଉଚିତ ନା ମଶାରୀ ପକାଇ ଶୋଇବା ଉଚିତ। ସେହିପରି ଭାବରେ ଅନ୍ୟ ଏକ ପଏଣ୍ଟ ମଧ୍ୟ ଥିଲା ପିଲାମାନେ ଯେ ଖାଇବା ପୂର୍ବରୁ ଆମକୁ ହାତ ସାବୁନରେ ଧୋଇବା ଦରକାର। ତାମାନେ ଆମେ ଯେତେ ନିଜେ ସଫାସୁତୁରା ରହିବା, ତା ସହିତ ଆମ ପରିବେଶ ମଧ୍ୟ ସଫାସୁତୁରା ରହିବ, ଆମେ ନିଜେ ସଫାସୁତୁରା ରହିବା, ହାତକୁ ସଫା କରିବା, ସବୁ ସଫାସୁତୁରା ଜିନିଷ ହିଁ ବ୍ୟବହାର କରିବା। ତା ସହିତ ଅନ୍ୟମାନଙ୍କ ଭିତରେ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିବା। କ'ଣ ବାଣ୍ଟିବା ନା ନିଜେ ସଫାସୁତୁରା ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାଇଦେବା। ହଁ, ଯାହାଫଳରେ କି ନିଜେ, ନିଜ ପରିବାର ସଦସ୍ୟ ସମସ୍ତେ ସୁସ୍ଥ ରହିବେ। ତା ସହିତ ଆମ ପରିବେଶ, ଆମ ପଡ଼ୋଶୀ ଭିତରେ ମଧ୍ୟ ଆମେ କ'ଣ କରିବା ନା ସଚେତନତାର ବାର୍ତ୍ତା ବାଣ୍ଟିବା, ଯାହାଫଳରେ କି ସେମାନେ ମଧ୍ୟ ସଂକ୍ରାମକ ରୋଗରୁ ବା ସଂକ୍ରାମକ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବେ। ଦେଖ ପିଲାମାନେ, ଏ ଥିଲା କିଛିଟା ପଏଣ୍ଟ ଯାହାକି ସଂକ୍ରାମକ ରୋଗରୁ ଆମେ କିପରି ରକ୍ଷା ପାଇପାରିବା। କିନ୍ତୁ ଅନ୍ୟ କିଛିଟା ଉପାୟ ମଧ୍ୟ ରହିଛି, ଯାହାକୁ କି ଅବଲମ୍ବନ କରିବା ଦ୍ୱାରା ଆମେ ସଂକ୍ରାମକ ରୋଗକୁ ସମ୍ପୂର୍ଣ୍ଣ ଭାବେ ନିଜଠାରୁ ଦୂରେଇ ରଖିଦେଇ ପାରିବା। ଯେମିତିକି ପିଲାମାନେ, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରାମକ ରୋଗ ବା ସଂକ୍ରମଣରୁ ଆମେ କିପରି ରକ୍ଷା କରିଦେଇପାରିବା ବା କିପରି ଭାବରେ ଆମେ ନିୟନ୍ତ୍ରଣ କରିବା ବା ତାହା ଆମ ନିୟନ୍ତ୍ରଣାଧୀନ କିପରି ହେବ, ସେସବୁ ବିଷୟରେ ଜାଣିବା। ତ ଦେଖ ପିଲାମାନେ, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ସଂକ୍ରମଣ ମାନେ ସଂକ୍ରାମକ ରୋଗର ରୋଗ ଜୀବାଣୁ ଠାରୁ ଅନ୍ୟମାନଙ୍କୁ ଦୂରେଇ ରଖିଦେଇପାରିବା ବା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା ବା ଆମ ଅଧୀନରେ ସେ ନିୟନ୍ତ୍ରଣଟା ରହିବା ଦରକାର, ଯାହାଫଳରେ କି ଅନ୍ୟମାନେ ମଧ୍ୟ ସୁସ୍ଥ ରହିପାରିବେ। ନିୟନ୍ତ୍ରଣ କରିବା। ଦେଖ ପିଲାମାନେ, ଏ ବିଷୟରେ ଆମେ ଜାଣିବା। ତ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କିପରି ସଂକ୍ରମଣ ହେବାରୁ ରଖିଦେଇପାରିବା? ତାମାନେ ଦେଖ ପିଲାମାନେ, ଯଦି ଅନ୍ୟ ଏକ ବ୍ୟକ୍ତି ରହିଛନ୍ତି ଯିଏକି ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି ବା ସଂକ୍ରାମକ ରୋଗର ରୋଗ ଜୀବାଣୁ ତାଙ୍କ ମଧ୍ୟରେ ରହିଛି, ତ ପିଲାମାନେ, ବିଶେଷ କରି ଆମକୁ ସଚେତନତା ଲାଭ କରିବା ଦରକାର ଯେ କୌଣସି ମତରେ ଆମକୁ ତାଙ୍କୁ ସ୍ପର୍ଶ କରିବାର ନାହିଁ। ତା ମାନେ ନାହିଁ ଯେ ଆମେ ରୋଗୀକୁ ଘୃଣା କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ରୋଗୀକୁ ଘୃଣା କରିବା ଉଚିତ ନୁହେଁ, କିନ୍ତୁ ରୋଗୀକୁ ସ୍ପର୍ଶ କରିବା ନାହିଁ, ଯେଉଁଟାକି ଥିଲା ଆମର ପ୍ରତ୍ୟକ୍ଷ ସଂସ୍ପର୍ଶ ବା ଡାଇରେକ୍ଟ କଣ୍ଟାକ୍ଟରେ ଆସିବା ନାହିଁ, ଯାହାଫଳରେ କି ଆମେ ଅସୁସ୍ଥ ହୋଇଯିବା। ଆଉ ୱାନ୍ସ ଆମେ ଅସୁସ୍ଥ ହୋଇଗଲା ମାନେ ଆମେ ରୋଗୀର କେମିତି ଭଲ ଭାବରେ ଯତ୍ନ ନେବା? ନେଇପାରିବାନି। ତେଣୁକରି ଯିଏ ବି ରୋଗୀ ଅଛନ୍ତି, ଯେଉଁ ବ୍ୟକ୍ତି ଆମ ଘରେ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ତ ସେସବୁକୁ ରୋଗକୁ ଆମେ ରୋଗୀଙ୍କୁ ଘୃଣା କରିବାନି। ତାମାନେ ଆମେ ରୋଗର ରୋଗ ଜୀବାଣୁ କିପରି ଭାବରେ ଅନେକ ଅଂଶରେ ଆଉ ବଂଶ ବିସ୍ତାର କରିପାରିବେ ନାହିଁ ବା ଉକ୍ତ ବ୍ୟକ୍ତି କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବ, ସେଇ ଦିଗ ପ୍ରତି ଆମେ ଦୃଷ୍ଟି ଦେବା ନିହାତି ଭାବେ ଆବଶ୍ୟକ। ତେଣୁକରି ଏଠି ହେଡ଼ିଂ ରହିଲା ଆମର ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ତାମାନେ ଆମେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସିଧାସଳଖ କ'ଣ ସ୍ପର୍ଶ କରିବା ନାହିଁ ବା ତାଙ୍କ କଣ୍ଟାକ୍ଟରେ ଆସିବା ନାହିଁ ଏବଂ ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ତାଙ୍କର ଅଲଗା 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 ରଖିବା। ତାମାନେ ରୋଗୀର ଜିନିଷ ଅଲଗା ରଖିବା ଏବଂ ଆମେ ଯେଉଁ ଜିନିଷ ଅଲଗା ସବୁ ବ୍ୟବହାର କରୁଛେ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବା ଉଚିତ, ନଚେତ୍ ରୋଗ ଜୀବାଣୁ ଅଧିକାଂଶ ପରିମାଣରେ ବ୍ୟାପିବାର ସମ୍ଭାବନା ରହିଥାଏ। ଦେଖ ପିଲାମାନେ, ସେଇ ରୋଗୀ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷକୁ, ତାମାନେ ଲୁଗାପଟା ହଉ, ତା ସହିତ ବାସନକୁସନ ହଉ, ସାବୁନ ହଉ, ତାକୁ ମଧ୍ୟ ଆମକୁ କ'ଣ କରିବା ଦରକାର ନା ବିଶୋଧିତ କରିବା ଆବଶ୍ୟକ। ତାମାନେ ତାକୁ ମଧ୍ୟ ସଫାସୁତୁରା ରଖିବା ଆବଶ୍ୟକ। ହଁ, ନିଜେ ଯଦି ସୁସ୍ଥ ରହିବା ତାମାନେ ଏସବୁ କାର୍ଯ୍ୟ ଆମେ ମଧ୍ୟ କରିଦେଇପାରିବା। ତ ତେଣୁକରି ରୋଗୀର ସିଧାସଳଖ ସଂସ୍ପର୍ଶରେ ଆମେ ନ ଆସିବା, ଯେତେ ଦୂର ଆମେ ଚେଷ୍ଟା କରିବା ଯେ ରୋଗୀଙ୍କର ସଂସ୍ପର୍ଶରେ ନ ଆସିବା। କିନ୍ତୁ ତା ମାନେ ନାହିଁ ଯେ ଆମେ ରୋଗୀଙ୍କର ସେବା କରିବା ଭୁଲିଯିବା, ରୋଗୀଙ୍କ ସେବା କରିବା। ଦେଖ ପିଲାମାନେ, ସଂକ୍ରାମକ ରୋଗୀ ଯିଏ ଥିଲେ ତ ସଂକ୍ରାମକ ରୋଗୀଙ୍କ ବିଷୟରେ ଆମେ କ'ଣ କରିବା ନା ଗାଁର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଣାଇଦେବା, ତା ସହିତ ରୋଗୀକୁ ମଧ୍ୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ତାମାନେ ସଂକ୍ରାମକ ରୋଗୀ ଯିଏ ବି ଥିବ, ଯିଏ ହେଉନା କାହିଁକି, ସିଏ ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ଅଛି। ତାମାନେ ସଂକ୍ରାମକ ରୋଗର ରୋଗ ଜୀବାଣୁ, ଭୂତାଣୁ ବା ବିଭିନ୍ନ ପ୍ରକାରର ଅଣୁଜୀବ ରୋଗୀ ଶରୀରରେ ରହିଛନ୍ତି। ତେଣୁକରି ପ୍ରତ୍ୟେକଟି ଦିଗକୁ ଦୃଷ୍ଟିରେ ରଖି ଆମେ କ'ଣ କରିବା ନା ନିଜ ପରିବେଶର ସୁରକ୍ଷା ପାଇଁ ଆମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଦେବା ବା ଜଣାଇଦେବା ସଂକ୍ରାମକ ରୋଗୀଙ୍କ ବିଷୟରେ କାହାକୁ ନା ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ତା ସହିତ ରୋଗୀକୁ ସାବଧାନତା ଅବଲମ୍ବନ କରିବା ପାଇଁ କ'ଣ କରିବା ନା ପରାମର୍ଶ ଦେବା। କିପରି ଭାବେ ସଚେତନ ରହିବ, କେଉଁ କେଉଁ ପ୍ରକାରର କାର୍ଯ୍ୟଠାରୁ ଦୂରେଇ ରହିବ ନିଜକୁ, ତା ସହିତ କେଉଁ କେଉଁ ପ୍ରକାରର କାର୍ଯ୍ୟ କରିବ ଯାହାଫଳରେ କି ରୋଗୀ ଯଥାସମ୍ଭବ ଶୀଘ୍ର ସୁସ୍ଥ ହେଇଯିବ। ତେଣୁକରି ରୋଗୀକୁ ଆମେ କ'ଣ କରାଇବା ଉଚିତ ନା ସାବଧାନ କରାଇବା ଉଚିତ। ତା ସହିତ କିଛିଟା ଆମ ପକ୍ଷରେ ଯେତିକି ସମ୍ଭବ ଆମେ ରୋଗୀକୁ ପରାମର୍ଶ ଦେବା ଉଚିତ। ହଁ, ଦେଖ ପିଲାମାନେ, ଥିଲା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ କିପରି ଭାବେ ଆମେ ନିୟନ୍ତ୍ରଣ କରିଦେଇ ପାରିବା। ଦେନ୍ ନେକ୍ସଟ ଦେଖିବା ଆମେ ରୋଗ ଜୀବାଣୁକୁ କିପରି ଭାବରେ ନିୟନ୍ତ୍ରଣ କରିଦେଇ ପାରିବା ବା ରୋଗ ଜୀବାଣୁର ବଂଶ ବିସ୍ତାରକୁ ଆମେ କିପରି ଭାବେ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେଇ ପାରିବା ବା ରୋକି ଦେଇ ପାରିବା। ହଁ, ଜୀବାଣୁର ବଂଶବୃଦ୍ଧିକୁ ନିଜ ନିୟନ୍ତ୍ରଣରେ ରଖିବା। ହଁ, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତା ମାନେ ପିଲାମାନେ ଦେଖ, ସଂକ୍ରାମକ ରୋଗର ଯେତକ ବି ରହିଲେ ସବୁ କ'ଣ ରୋଗ ଜୀବାଣୁ ରହିଲେ, ତା ସହିତ ଭୂତାଣୁ ରହିଲେ, ବିଭିନ୍ନ ପ୍ରକାରର ଅଣୁଜୀବ ରହିଲେ, ତ ସେମାନଙ୍କର ବଂଶ ବୃଦ୍ଧିରେ ନିୟନ୍ତ୍ରଣ ରଖିବା। ତାମାନେ ସେମାନେ ଆଉ କିଛିଟା ବଂଶ ବିସ୍ତାର କରିକି କିପରି ଭାବରେ ସଂକ୍ରାମକ ରୋଗକୁ ମହାମାରୀର ରୂପ ନ ଦେବେ, ସେଥିପ୍ରତି ଆମକୁ ବିଶେଷ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ବା ସଚେତନ ରହିବା ସହିତ ନିଜେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ସହିତ ପରିବେଶକୁ ମଧ୍ୟ ସଫାସୁତୁରା ରଖିବା ଆବଶ୍ୟକ। ହଁ, ଦେଖିବା ଆମ ଚତୁଃପାର୍ଶ୍ୱରେ ଯେତକ ବି ପିଲାମାନେ ଆବର୍ଜନା ଥିବ, ତ ସେସବୁକୁ ଆମେ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରି ଘୋଡ଼ାଇ ରଖିବା ଉଚିତ। ତାମାନେ ଆବର୍ଜନା ମିଳିଲା ତ ସେଇ ଆବର୍ଜନାକୁ ଆମେ କ'ଣ କରିବା ଉଚିତ ନା ତାକୁ ସଂଗ୍ରହ କରିବା ଉଚିତ। ଆବର୍ଜନା ଗୁଡ଼ିକୁ ସଂଗ୍ରହ କରି ଏକ ବିଶେଷ ଡବାରେ ବା ଯେଉଁଟା କେବଳ ଆବର୍ଜନା ପାଇଁ ହିଁ ରଖିବା ପାଇଁ ପ୍ରଯୁଜ୍ୟ ଅଟେ, ତ ସେଇ ଡବାକୁ କ'ଣ କରିବା ଆମେ ଘୋଡ଼ଣୀ ଦ୍ୱାରା ଘୋଡ଼ାଇକି ରଖିବା ଉଚିତ। ତା ସହିତ ଗାଧୁଆ ଘର ଏବଂ ପରିସ୍ରାଗାରକୁ ସବୁବେଳେ ସଫାସୁତୁରା ରଖିବା ସହିତ ଫିନାଇଲ୍ ପକାଇବା, ଯାହାଦ୍ୱାରା କି ଆମର ସଂକ୍ରମଣ ମୁକ୍ତ ରହିପାରିବ। କ'ଣ ଆମର ଶୌଚାଳୟ, ଆମର ଘର, ଏସବୁ କ'ଣ ସଂକ୍ରାମକ ରୋଗ ଜୀବାଣୁରୁ ରକ୍ଷା ପାଇପାରିବ। ତାମାନେ ଆମକୁ ନୀତି ବା ଦୈନନ୍ଦିନ ଜୀବନରେ ଆମେ କ'ଣ କରିବା ଉଚିତ ନା ଆମର ଗାଧୁଆ ଘର ରହିଲା, ଶୌଚାଳୟ ରହିଲା ବା ପରିସ୍ରାଗାର ଯାହା ବି ରହିଲା, ସେସବୁକୁ ଆମେ ସଫାସୁତୁରା ରଖିବା ଉଚିତ। Daily daily neat and clean କରିବା ଉଚିତ, ଯାହାଫଳରେ କି ଆମେ କୌଣସି ବି ଭାବରେ ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ନ ହେବା। ଏଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। କେବଳ ଦୃଷ୍ଟି ଦେବା ନାହିଁ, ସତର୍କ ରହିବା ଉଚିତ। ହଁ, ଫିନାଇଲ୍ ପକାଇକି ସବୁବେଳେ କ'ଣ କରିବା ନା ସଂକ୍ରମଣ ମୁକ୍ତ ରଖିବା ଉଚିତ। ପାନୀୟ ଜଳକୁ ଫୁଟାଇ ଘୋଡ଼ଣୀ ଦେଇ ରଖିବା। ତାମାନେ ପିଲାମାନେ, ପିଇବା ପାଣି ଯାହା ବି ରହିଛି ତାକୁ ଆମେ କହିଥାଉ କ'ଣ ପାନୀୟ ଜଳ କହିଥାଉ। ତ ସେଇ ପାନୀୟ ଜଳକୁ ଆମେ ଫୁଟାଇବା ଉଚିତ। ତାମାନେ କେବଳ ଫୁଟାଇକି ରଖିବାନି, ଫୁଟାଇବା ସହିତ ତାକୁ ଘୋଡ଼ଣୀ ପକାଇ ଘୋଡ଼ାଇ ରଖିବା ଉଚିତ। ତାମାନେ କେବଳ ପାଣି ଫୁଟେଇ ଦେଇକି ରଖିଦେଲେ ସେତିକି ଯଥେଷ୍ଟ ହେବନି।
କାରଣ ପାନୀୟ ଜଳ ମଧ୍ୟ ପ୍ରଦୂଷିତ ହେବାର ଯଥେଷ୍ଟ ଭାବେ ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ରହିଥିବ। ତେଣୁକରି ଆମେ ଯେଉଁ ପାନୀୟ ଜଳକୁ ପାନୀୟ ଭାବରେ ଗ୍ରହଣ କରିବା ବା ଉଷୁମ କରିଥିବା, ସେହି ଜଳକୁ ଆମେ କ'ଣ କରିବା ଉଚିତ ନା ଘୋଡ଼ଣୀ ପକାଇକି ସମ୍ପୂର୍ଣ୍ଣ ଭାବେ ଦୂଷିତ ହେବାରୁ ରକ୍ଷା କରିବା ଉଚିତ। କାରଣ ଘୋଡ଼ଣୀ ନ ପକାଇବା ଦ୍ୱାରା ପିଲାମାନେ, ବାୟୁରେ ଥିବା ବିଭିନ୍ନ ପ୍ରକାରର ବିଷାକ୍ତ ଉପାଦାନ, ବିଭିନ୍ନ ପ୍ରକାର ଗ୍ୟାସର ସମ୍ମିଶ୍ରଣ, ତା ସହିତ ବିଭିନ୍ନ ପ୍ରକାରର ମିଶ୍ରଣ ଅପଦ୍ରବ୍ୟ ମିଶି ରହିବା ଫଳରେ ପାନୀୟ ଜଳରେ ଆମର ପାନୀୟ ଜଳ ପ୍ରଦୂଷିତ ହୋଇଥାଏ। ତେଣୁକରି ଆମେ ପାନୀୟ ଜଳକୁ ଫୁଟାଇବା ସହିତ ପାନୀୟ ଜଳକୁ ଘୋଡ଼ଣୀ ଦେଇ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ରଖିବା ଉଚିତ, ଯାହାଫଳରେ କି ଉକ୍ତ ପାନୀୟ ଜଳ ଆମର ପିଇବା ପାଇଁ କ'ଣ ଉପଯୁକ୍ତ ରହିବ, ଆମ ଶରୀର ପାଇଁ ଭଲ ରହିବ। ହଁ, ଦେନ୍ ନେକ୍ସଟ ଦେଖିବା, ସମସ୍ତ ଖାଦ୍ୟରେ ଯେପରି ଧୂଳି ଓ ମାଛି ନ ବସିବ ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ। ତାମାନେ ଯେଉଁ ସବୁ ଖାଦ୍ୟ ଦ୍ରବ୍ୟ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛେ, ସେସବୁ ଖାଦ୍ୟକୁ ଆମେ କ'ଣ କରିବା ଉଚିତ ନା ଧୂଳି ଏବଂ ମାଛି ପରି ଆଦି ପ୍ରାଣୀମାନଙ୍କ ଠାରୁ ରକ୍ଷା କରିବା ଉଚିତ। ତାମାନେ ଖାଦ୍ୟ ପଦାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଆମେ ଘୋଡ଼ାଇ ରଖିବା ଉଚିତ, ଯାହାଫଳରେ କି ଖାଦ୍ୟ ପଦାର୍ଥ ଦୂଷିତ ହେବ ନାହିଁ। ହଁ, ଖାଦ୍ୟ ପଦାର୍ଥରେ ଧୂଳି ପଡ଼ିବା ଫଳରେ କ'ଣ ହେବ ପିଲାମାନେ ନା ଧୂଳି ପଡ଼ିବା ଫଳରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ମିଶିକରି ରହିବାର ସମ୍ଭାବନା ଥିବ। ତା ସହିତ ମାଛି ବସିବା ମାନେ ଉକ୍ତ ଖାଦ୍ୟ ମଧ୍ୟ ପ୍ରଦୂଷିତ ହେବ, କାରଣ ମାଛିମାନଙ୍କ ଶରୀର ଦ୍ୱାରା ହିଁ ଗୋଟେ ମାଧ୍ୟମ ହେଇଯିବ ରୋଗ ଜୀବାଣୁ ଡାଇରେକ୍ଟ ମନୁଷ୍ୟ ଶରୀରକୁ ଆସିବା ପାଇଁ ବା ସିଧାସଳଖ ଆସିବା ପାଇଁ। ତେଣୁକରି ଆମେ ମାଛିମାନଙ୍କ ପ୍ରାଦୁର୍ଭାବରୁ ଏବଂ ଧୂଳିରୁ ଆମେ କ'ଣ କରିବା ଉଚିତ ନା ସମସ୍ତ ପ୍ରକାର ଖାଦ୍ୟକୁ ଦୂରେଇ ରଖିବା ଉଚିତ। ତାମାନେ ଆମକୁ ପ୍ରତ୍ୟେକଟି ଖାଦ୍ୟରେ ଘୋଡ଼ଣୀ ଘୋଡ଼ାଇ ରଖିବା ଉଚିତ, ଯାହାକି ଆମ ସ୍ୱାସ୍ଥ୍ୟ ପ୍ରତି କ'ଣ ହେବ ନା ହିତକାରକ ହେବ। ତା ସହିତ ଗରମ କରି ଆମେ ଖାଦ୍ୟକୁ ଖାଇବା ଉଚିତ। ତାମାନେ ପ୍ରତ୍ୟେକଟି ଖାଦ୍ୟ ପଦାର୍ଥ ଆମେ ଯାହା ବି ଗରମ ହୋଇପାରିବ, ତା ମାନେ ନାହିଁ ଯେ ପିଲାମାନେ ପ୍ରତ୍ୟେକଟି ଖାଦ୍ୟ ଗରମ ହେବ। ସେପରି କିଛି ସ୍ନାକ୍ସ ମଧ୍ୟ ରହିଛି ଯାହାକି ବେଳେବେଳେ ଗରମ ହୁଏ, ନଚେତ୍ ତାକୁ ଥଣ୍ଡା ମଧ୍ୟ ଖାଇ ହୁଏ। ଥଣ୍ଡା ମାନେ କ'ଣ, ରୁମ୍ ଟେମ୍ପରେଚର୍ ବା ସାଧାରଣ ତାପମାତ୍ରାରେ ମଧ୍ୟ ଆମେ ତାକୁ ଗ୍ରହଣ କରିଦେଇପାରିବା। କିନ୍ତୁ ଦେଖ ପିଲାମାନେ, ଆମେ ପ୍ରତ୍ୟେକଟି ଖାଦ୍ୟକୁ ଗରମ କରି ଖାଇବା ଉଚିତ। ତାମାନେ ସେ ଖାଦ୍ୟ ଆମର ଶରୀରର ବିଭିନ୍ନ ପ୍ରକାରର ଆବଶ୍ୟକତା ପୂରଣ କରୁଥିବ, ତାମାନେ ତାହା ହେଇଥିବ ସୁଷମ ଖାଦ୍ୟ। ତେଣୁକରି ଆମେ ସୁଷମ ଖାଦ୍ୟ, ପୋଷଣଯୁକ୍ତ ଖାଦ୍ୟ ଖାଇବା, ଯାହାଦ୍ୱାରା କି ଆମେ ଖାଦ୍ୟକୁ ଗରମ କରି ଖାଇବା ଉଚିତ। ଦେନ୍ ନେକ୍ସଟ ପିଲାମାନେ ଦେଖିବା ଯେ ଘରର ଚାରିପାଖ ସଫାସୁତୁରା ହେବା ଉଚିତ, ତା ସହିତ ନାଳ ଗୁଡ଼ିକ ଘୋଡ଼ାଯିବା ଉଚିତ। ତାମାନେ ପିଲାମାନେ, ଘରର ଚତୁଃପାର୍ଶ୍ୱ, ଆମେ ଯେଉଁ ପରିବେଶରେ ବସବାସ କରୁଛେ ସେଇ ପରିବେଶ ଆମର ଆବର୍ଜନା ମୁକ୍ତ ରହିବା ଉଚିତ। ତାମାନେ ଆବର୍ଜନା ଅଳିଆକୁ ଆମେ ସଫାସୁତୁରା କରିକି କ'ଣ ଦୂରେଇ ଦେବା ଉଚିତ, ଆମ ପରିବେଶକୁ ସଫାସୁତୁରା ଯଥାସମ୍ଭବ ରଖିବା ଉଚିତ। ତା ସହିତ ନାଳ ଯାହା ରହିଛି, ଡ୍ରେନେଜ୍ ଯାହା ସ୍ୱେରେଜ୍ ସିଷ୍ଟମ୍ ରହିଛି, ସେସବୁକୁ କ'ଣ କରିବା ଉଚିତ ନା ନାଳ ଗୁଡ଼ାକୁ ଘୋଡ଼ଣୀ ଦ୍ୱାରା ବା ବିଭିନ୍ନ ପ୍ରକାରରେ ତାକୁ ଆବଦ୍ଧ କରି ରଖିବା ଉଚିତ ବା ଘୋଡ଼ାଇ ରଖିବା ଉଚିତ, ଯାହାଫଳରେ କି କ'ଣ ହେବ ନା ଆମ ପରିବେଶ ସୁସ୍ଥ ରହିବା ସହିତ ଆମେମାନେ ମଧ୍ୟ ସୁସ୍ଥ ରହିପାରିବା। ଦେଖ ପିଲାମାନେ, ଆଉ ଏକ ପୋର୍ସନ୍ ପଢ଼ିବା ଯାହାକି ଆମର ରହିଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ତାମାନେ ଆମେ ରୋଗ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ମଧ୍ୟ ଆମକୁ ପ୍ରତିଷେଧକ ଟୀକା ନେବା ନିହାତି ଭାବେ ଆବଶ୍ୟକ। ତାମାନେ ତା ଦ୍ୱାରା ଆମେ ରୋଗକୁ ସମ୍ପୂର୍ଣ୍ଣ ଭାବେ ନିଜ ଶରୀରରୁ ପ୍ରତିହତ କରିଦେଇପାରିବା ବା ଦୂରେଇ ଦେଇପାରିବା। ସେଥିପାଇଁ ପିଲାମାନେ, ଆମ ଶରୀରରୁ ଆମେ ରୋଗ ଜୀବାଣୁକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଦେବା ପାଇଁ ବା ସଂକ୍ରାମକ ରୋଗରୁ ନିଜକୁ ଦୂରେଇ ରଖିବା ପାଇଁ ଆମେ କ'ଣ କରିବା ନା ଯଥାସମ୍ଭବ ଠିକ୍ ସମୟରେ ଆମେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ବିଭିନ୍ନ ପ୍ରକାରର ଟୀକା ରହିଛି ପିଲାମାନେ, ଯେପରିକି ଆମର BCG ଟୀକା ରହିଛି ଏବଂ ଏହା ଆମକୁ ଯକ୍ଷ୍ମା ରୋଗକୁ ନିଜଠାରୁ ଦୂରେଇ ରଖିବା ପାଇଁ ନେବା ଉଚିତ। ତା ସହିତ ମିଳିମିଳା ପାଇଁ ମିଳିମିଳା ଟୀକା ଏବଂ DPT, ତାମାନେ ଡିପଥେରିଆ, ହୁପିଂ କାଶ ଏବଂ ପୋଲିଓ ଏସବୁକୁ ଦୂରେଇ ରଖିବା ପାଇଁ, ଏସବୁ ରୋଗକୁ ସମ୍ପୂର୍ଣ୍ଣ ଭାବରେ ନିଜ ପିଲାମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ଆମକୁ କ'ଣ କରିବା ଉଚିତ ନା DPT ଟୀକା ନେବା ଉଚିତ। ତା ସହିତ ଆମେ ଧନୁଷ୍ଟଙ୍କାର ରୋଗରୁ ନିଜକୁ ରକ୍ଷା କରିବା ପାଇଁ ବା ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କତା କରେଇଦେବା। ତା ମାନେ କ'ଣ କରିବା ଉଚିତ ନା ଧନୁଷ୍ଟଙ୍କାର ରୋଗର ଯାହା ବି ରହିଛି ପ୍ରତିଷେଧକ ଟୀକା, ତୁମକୁ ପୂର୍ବ କ୍ଲାସରେ କହିଥିଲି, ଯେମିତିକି ଯାହା ଥିଲା ATS। ତ ATS ଟୀକା ନେବା ଉଚିତ। ATSର ଫୁଲ୍ ଫର୍ମ ହେଲା ପିଲାମାନେ ଆଣ୍ଟି ଟିଟାନସ୍ ସିରମ୍। ତ ଆଣ୍ଟି ଟିଟାନସ୍ ସିରମ୍ ଟୀକା ନେବା ଉଚିତ। ତା ସହିତ ପିଲାମାନେ ଏ ଥିଲା ତୁମର ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ପିଲାମାନେ। ଦେନ୍ ନେକ୍ସଟ ଦେଖିବା ଆମେ ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶକୁ କିପରି ଭାବେ ସୁସ୍ଥ ରଖିଦେଇ ପାରିବା। ଗୋଷ୍ଠୀ ପିଲାମାନେ ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶକୁ ସଫା ରଖିବା ବା ସୁସ୍ଥ ରଖିବା। ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶକୁ ପରିଷ୍କାର ରଖିବା। ହଁ, ତ ଜାଣିବା ପିଲାମାନେ, ନିଜେ ସଚେତନ ହେଲେ ତାପରେ ଯାଇକି ଅନ୍ୟମାନଙ୍କୁ ସଚେତନ ବା ସତର୍କତା କରେଇବାରେ କିଛିଟା ଲାଭ ଅଛି। ନିଜେ ତ ସଚେତନ ନଥିବା, ଅନ୍ୟମାନେ କ'ଣ କହିଲେ ଆମ କଥା ଶୁଣିବେ କି? ଶୁଣିବେନି। ତେଣୁକରି ନିଜେ ସତର୍କତା ହେବା ସହିତ ନିଜେ କିଛିଟା କାର୍ଯ୍ୟ ମଧ୍ୟ କରିବା ଉଚିତ ବା ନିଜର ମଧ୍ୟ ପରିବେଶ ପ୍ରତି କିଛିଟା ଅବଦାନ ରହିବା ଉଚିତ। ତ ପରିଷ୍କାର ରଖିବା। ତ ଦେଖ ପିଲାମାନେ, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ମଶା ଓ ମାଛିମାନଙ୍କ ବଂଶ ବୃଦ୍ଧିକୁ ରୋକି ଦେଇପାରିବା। ତ ପିଲାମାନେ, ମଶା ଏବଂ ମାଛିମାନଙ୍କର ବଂଶ ବିସ୍ତାର କିପରି ଭାବେ ଅଧିକରୁ ଅଧିକତର ନ ହେବ, ତେଣୁକରି ସେମାନଙ୍କର ବଂଶ ବିସ୍ତାରରେ ଆମକୁ ନିୟନ୍ତ୍ରଣ ଆଣିବା ଉଚିତ। ତାମାନେ ଆମେ କ'ଣ କରିବା ଉଚିତ? ଆମ ପରିବେଶକୁ ପରିଷ୍କାର କରିବା ଉଚିତ। ତା ସହିତ ଅଳିଆ ଆବର୍ଜନାକୁ ଦୈନନ୍ଦିନ ଭାବରେ ଠିକ୍ ଭାବରେ ସଫାସୁତୁରା କରିବା ଉଚିତ, ଯାହାଫଳରେ କି ଆମ ପରିବେଶ ପରିଷ୍କାର ରହିବ। ତା ସହିତ ଘରର ଚାରିପାଖକୁ ମଧ୍ୟ ପରିଷ୍କାର କରିବା, ଯେପରିକି ସଫାସୁତୁରା ରଖିବା ସହିତ ବିଭିନ୍ନ ଅଳିଆ ଆବର୍ଜନାକୁ ଡଷ୍ଟବିନରେ ପକାଇବା ଏବଂ ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବା। ତା ସହିତ ଘର ଚତୁଃପାର୍ଶ୍ୱରେ ଥିବା ନାଳ ନର୍ଦ୍ଦମାକୁ ଆମେ କ'ଣ କରିବା ଉଚିତ ନା ଆବଦ୍ଧ କରି ରଖିବା ଉଚିତ, ଯାହାଫଳରେ କି ଆମେ ବିଷାକ୍ତ ଗ୍ୟାସକୁ ଆଉ ଶ୍ୱାସକ୍ରିୟାରେ ନେଇପାରିବା ନାହିଁ। ବା ଆମର ଯଦି ନାଳ ନର୍ଦ୍ଦମା ଖୋଲା ରହିବ, ତେବେ ମୂଳ ଅସୁବିଧା କ'ଣ ହେବ ପିଲାମାନେ କହିଲ? ଏକରେ ତ ଆମର ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ରୋଗ ଜୀବାଣୁ କ'ଣ ବଂଶ ବିସ୍ତାର କରିବାରେ ଲାଗିବେ ବା ଆମେ ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ହେବା। ତା ସହିତ ଆମେ ଯଦି ସେହି ସ୍ଥାନ ଦେଇ ଯିବା ଆସିବା କରିବା ବା ଚାଲବୁଲ କରିବା, ତେବେ କ'ଣ ହେବ? ଆମେ ବିଶୁଦ୍ଧ ବାୟୁ ଆମର ସରି ଆମେ ଦୂଷିତ ବାୟୁ ଆମର ଶ୍ୱାସକ୍ରିୟାରେ ନେବା ବା ପ୍ରଦୂଷିତ ବାୟୁ, ଯେଉଁଥିରେ କି ରୋଗ ଜୀବାଣୁ ଥିବା ସହିତ ବା ଭୂତାଣୁ ବିଭିନ୍ନ ପ୍ରକାର ଅଣୁଜୀବ ରହିବା ସହିତ ବିଭିନ୍ନ ବିଷାକ୍ତ ଗ୍ୟାସ୍ ମଧ୍ୟ ରହିଥାଏ, ଯାହାକି ଆମେ ସିଧାସଳଖ ବିଷାକ୍ତ ଗ୍ୟାସ୍ର ସଂସ୍ପର୍ଶରେ ଆସିବା ଫଳରେ କ'ଣ ହେବ? ଆମେ ମଧ୍ୟ ରୋଗାଗ୍ରସ୍ତ ହେବା ଏବଂ ଶ୍ୱାସକ୍ରିୟା ଜନିତ ରୋଗ ଦ୍ୱାରା ପୀଡ଼ିତ ହେବା। ତେଣୁକରି ଆମେ ଯଥାସମ୍ଭବ ନାଳ ନର୍ଦ୍ଦମା ଗୁଡ଼ିକୁ ଆମେ କ'ଣ କରିବା ଉଚିତ ନା ଆବଦ୍ଧ କରି ରଖିବା ଉଚିତ। ତ ଏଥିପାଇଁ ଆମେ କ'ଣ ଏକା ଆମେ କେବେ ବି କରିପାରିବା ନାହିଁ, ଏ କାମ ଏକା ଆମେ କରିପାରିବା ନାହିଁ। ତେଣୁକରି ଆମକୁ କିଛି ଲୋକମାନଙ୍କର ସହାୟତା ନେବାକୁ ପଡ଼ିବ। ତେଣୁକରି କୁହାଗଲା ଏଠି ଗୋଷ୍ଠୀ ସଫେଇ କରିବା ଉଚିତ ବା କିଛି ଲୋକମାନଙ୍କୁ ନେଇକି ଏକ ଦଳଗତ ଭାବରେ କାର୍ଯ୍ୟ କରିବା ଉଚିତ, ଯାହାଫଳରେ କି ଆମେ ନିଜେ ଏବଂ ଆମ ଅଞ୍ଚଳର ଲୋକମାନଙ୍କୁ ଆମେ ସଂକ୍ରାମକ ରୋଗରୁ ରକ୍ଷା କରିଦେଇପାରିବା। ତା ସହିତ ଅନ୍ୟମାନଙ୍କ ଠାରେ ଆମେ ସଚେତନତାର ବାର୍ତ୍ତା ବାଣ୍ଟିବା। ଦେଖ ପିଲାମାନେ, ଏ ଥିଲା ସମ୍ପୂର୍ଣ୍ଣ ରୂପରେ ତମର ସ୍ୱାସ୍ଥ୍ୟ ଓ ରୋଗ ବିଷୟ, ଯାହାକି ତମର ଆଜି ଶେଷ ହେଲା। ପିଲାମାନେ ଦେଖ, ତମର ସ୍ୱାସ୍ଥ୍ୟ ଓ ରୋଗର ତମର ସମ୍ପୂର୍ଣ୍ଣ ଭାବରେ ଶେଷ ହେଲା ବିଷୟ।
ତେଣୁକରି ତୁମ ପାଇଁ ମଧ୍ୟ ଗୋଟିଏ କାର୍ଯ୍ୟ ରହିଛି ବା ତୁମର ବି କିଛିଟା ରେସ୍ପନ୍ସିବିଲିଟି ଅଛି ଯେ ତମେ ଏ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଯେତିକି ବି ପଢ଼ା ହେଇଛି ତ ସମ୍ପୂର୍ଣ୍ଣ ଭାବେ ତାକୁ ପଢ଼ିବ ଭଲ ଭାବରେ। ତା ସହିତ ତମେ କ'ଣ କରିବ ନା ସ୍ୱାସ୍ଥ୍ୟ ଓ ରୋଗର ଅଭ୍ୟାସ କାର୍ଯ୍ୟ କରିବ। ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବ, ଯାହାକି ତୁମ ପାଇଁ ରହିଲା ହୋମୱାର୍କ ରହିଲା। ହଁ, ତ ପିଲାମାନେ ଭଲ ଭାବରେ ସ୍ୱାସ୍ଥ୍ୟ ଓ ରୋଗ ପଢ଼ିବ, ତା ସହିତ ହୋମୱାର୍କ ମଧ୍ୟ କରିବ, ଅଭ୍ୟାସ କାର୍ଯ୍ୟ ଯେଉଁଟା କମ୍ପ୍ଲିଟ୍ କରିବ। ହଁ, ତା ସହିତ ଆମେ ନେକ୍ସଟ କ୍ଲାସ୍ରେ କିଛିଟା ଆଉ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ ସମସ୍ତେ ଭଲରେ ରୁହ, ୟୁଟ୍ୟୁବ୍ କ୍ଲାସ୍ ଦେଖୁଥାଅ।